ପିଲାମାନେ, ଆଜିର କ୍ଲାସ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେପରି ଆମେ ପୂର୍ବ କ୍ଲାସ୍ରେ କ'ଣ କରିଥିଲେ ନା ବଡ଼ପଣର ଆମେ କିଛି ପାର୍ଟ କମ୍ପ୍ଲିଟ୍ କରିଥିଲେ ଏବଂ ଆଜି ଆଉ ଯେତିକି ବି ସେଇ କବିତାରେ ଅଛି ଆମେ ତାହା ଆଜି କମ୍ପ୍ଲିଟ୍ କରିବା। ତ ମୁଁ ତା ପୂର୍ବରୁ କହି ରଖେ ଯେ ଆମେ ଯେତେବେଳେ ଆଗ କ୍ଲାସ୍ରେ କରିଥିଲେ, ଆମେ କେତେ ଯାଏ କରିଥିଲେ ନା ଯେଉଁ ଆମର ଆଲେକ୍ଜାଣ୍ଡାର ସେ କ'ଣ କହିଥିଲେ ଆମେ ସେତିକି ଯାଏ କହି ଆମର ଆଲୋଚନା କରିଥିଲେ। ସେ ଆଲୋଚନାରେ ଆମେ କହିଥିଲେ, ସେ ଶେଷରେ କ'ଣ କହିଥିଲେ ମୃତ୍ୟୁ ପୂର୍ବରୁ ନା ଯେତେବେଳେ ତାଙ୍କର ମୃତ୍ୟୁ ହେବ ସେତେବେଳେ ତାଙ୍କର ଶବକୁ ଏମିତି ଶୁଆଇବ ଯେମିତି କର ମାନେ ତାଙ୍କର ହାତ ତଳକୁ ଝୁଲୁଥିବ, ଯାହାଦ୍ୱାରା କି ସମସ୍ତ ଜଗତବାସୀ ବା ଜଗତର ଲୋକ ତାହା ଦେଖି ଜାଣିବେ ଯେ ସେ ଖାଲି ହାତରେ ଆସିଥିଲେ ଏବଂ ଶୂନ୍ୟ ହାତରେ ଆସିଥିଲେ ଏବଂ ଶୂନ୍ୟ ହାତରେ ମଧ୍ୟ ସିଏ କ'ଣ କରିଛନ୍ତି ନା ତାଙ୍କର ମୃତ୍ୟୁବରଣ ହୋଇଛି, ସେ କିଛି ବି ନେଇ ଯାଇନାହାନ୍ତି। ତ କବି କହୁଛନ୍ତି, ଏହି ମହାକାବ୍ୟ ମନେ ମନେ ହେଜି ସତ୍ୱ ଗୁଣ ଭଜ ଲୋଭ ମଦ ତେଜି। କ'ଣ କହୁଛନ୍ତି ନା ଏହି ଯେଉଁ ମହାବାକ୍ୟ, କି ମହାବାକ୍ୟ ଯେଉଁଟା ଆଲେକ୍ଜାଣ୍ଡାର କହିଛନ୍ତି, ଯେଉଁ ଆଲେକ୍ଜାଣ୍ଡାର କହିଗଲେ କ'ଣ ଯେ ଆମେ ଖାଲି ହାତରେ ଆସିଛେ, ଖାଲି ହାତରେ ଯିବା, ତେଣୁ ଆମେ କିଛି ନେବା ନାହିଁ। ଏହି ଯେଉଁ ମହାବାକ୍ୟଟାକୁ ମନରେ ଭଜିକି, ମନରେ ବାରମ୍ବାର ହେଜି ମାନେ ଭଜି କ'ଣ କର ତୁମେ ସତ୍ୱ ଗୁଣ ଲୋଭ ମଦକୁ ତେଜ କର। ଯେଉଁ ସତ୍ୱ ଗୁଣ କ'ଣ, ତୁମର ଯେଉଁ ମାୟା ମୋହ ଲୋଭ ଏଗୁଡ଼ାକୁ କ'ଣ କର, ଏଗୁଡ଼ାକୁ ତୁମେ ମଦ ମାଧୁର୍ଯ୍ୟ ଏଗୁଡ଼ାକୁ ସବୁ ତୁମେ ତେଜ ତ୍ୟାଗ କର। ଅକାରଣେ କିମ୍ପା ତଣ୍ଡି ଅରକ୍ଷିତ ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ। ସେ କହୁଛନ୍ତି ଅକାରଣରେ, ଅକାରଣେ ତମେମାନେ କ'ଣ ପାଇଁ ଅରକ୍ଷିତ ପାଖରୁ ଯେଉଁ ତାଙ୍କର ଧନ ଅର୍ଜିତ ଯାହା ବି ଅର୍ଜିତ ତାକୁ କ'ଣ ପାଇଁ ଲୁଣ୍ଠନ କରୁଛ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ। ଏଇ ଯେ ତମେ ସଞ୍ଚୁଅଛ ଯେଉଁ ଧନ ଦୌଲତ ସଞ୍ଚୁଅଛ ତା କେତେ ଦିନ ପାଇଁ? ତାହା ଅଳ୍ପ ଦିନ ପାଇଁ। କାହିଁକି ନା ଜୀବନର କୌଣସି ଏଭଳିଆ ମୋଡ଼ ନାହିଁ ଯେ ଆମେ ଜାଣିପାରିବା କେତେ ଦିନ ଯାଏ ଆମେ ବଞ୍ଚିବା। ତେଣୁ ଜୀବନର କୌଣସି ଗ୍ୟାରେଣ୍ଟି ନାହିଁ, ଆମେ ଆଜି ଅଛେ କାଲି ନଥିବା। ତେଣୁ ଅଳ୍ପ ଦିନ ପାଇଁ ତମେ ସଞ୍ଚୁଅଛ କ'ଣ ପାଇଁ? ଏତେ ଅପମାନ, ଏତେ କ'ଣ ଆମର ଯେଉଁ ଗାଳି ଅଭିଶାପ କ'ଣ ପାଇଁ ତମେ ସଞ୍ଚୁଅଛ? ଧନ ଦୌଲତର କୌଣସି ଆବଶ୍ୟକତା ନାହିଁ। ତେଣୁ ସେ କ'ଣ କହୁଛନ୍ତି ନା ଅଳ୍ପ ଦିନ ପାଇଁ ତମେ କ'ଣ ପାଇଁ ଧନ ସଞ୍ଚୁଛ? ବଲାହ ଜଗତେ ସିନା ଲକ୍ଷ୍ୟ ପଶି ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ୍ୟ ଶଶୀ। ତମେ ସିନା କହୁଛ, କ'ଣ କହୁଛ ନା ଏ ଯେଉଁ ଲକ୍ଷାଧିକ ଲୋକଙ୍କୁ ତମେ ପୋଷୁଛ ବୋଲି ତମେ ସିନା କହୁଛ, ଜଗତରେ କ'ଣ କରୁଛ? ଯେଉଁ ରାଜା ଜମିଦାର ମାନେ ସେମାନେ କ'ଣ ମାନେ ବଢ଼ିଆମି ଦେଖେଇ ହୁଅନ୍ତି ଯେ ଆମେ ଜଗତର ସମସ୍ତଙ୍କୁ ସାହାଯ୍ୟ କରୁଛେ, ସମସ୍ତଙ୍କୁ ପୋଷୁଛେ, ଫଳରେ ତୁମେ କରୁଛ ନା ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ୍ୟ ଶଶୀ। ତମେ ପୋଷୁନ ଏ ଜଗତର ଲୋକମାନଙ୍କୁ, ତମେ ପୋଷୁନ, ତମେ ବରଂ କ'ଣ କରୁଛ ନା ଏଇ ଜଗତର ଲୋକମାନଙ୍କୁ ଶୋଷଣ କରୁଛ, ତାଙ୍କର ଧନ ଦୌଲତକୁ ତମେ ଶୋଷଣ କରିନେଉଛ। ତେଣୁ ଯେଉଁ ରାଜାମାନଙ୍କୁ କ'ଣ କହୁଥିଲେ ନା ଲକ୍ଷ୍ୟ ପଶି ବୋଲି କହୁଥିଲେ, କିନ୍ତୁ ଏ କବି ଏଠାରେ କ'ଣ କହିଛନ୍ତି ନା ସେମାନେ ଲକ୍ଷ୍ୟ ପଶି ନୁହନ୍ତି, ସେମାନେ ହେଉଛନ୍ତି ଲକ୍ଷ୍ୟ ଶଶୀ। କ'ଣ କହିଲେ ନା ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ। ତମେ ଏଇ ଯେଉଁ ଗଣିକା, ଗଣିକା କିଏ? ବେଶ୍ୟା, ରୂପଜୀବୀ, ସେମାନଙ୍କ ପାଇଁ ଓକିଲ ଛାମୁଆ ମାନେ କ'ଣ? ଯେଉଁ ଖସାମତିଆ ପାଖ ଲୋକ ଯେଉଁ, ସେମାନଙ୍କ ପାଇଁ ତାଙ୍କର ପୋଷଣ, ତାଙ୍କର ଭରଣ ପୋଷଣ ପାଇଁ ତମେ କ'ଣ ପାଇଁ ଏଇ ପ୍ରଜାଙ୍କୁ ଶୋଷଣ କରୁଛ? କାହାର ଭରଣ ପୋଷଣ ପାଇଁ ନା ବେଶ୍ୟା ଆଉ ଓକିଲ, ଆମର ଖସାମତିଆ ଲୋକ, ଏଇ ପାଖ ଲୋକ ପାଇଁ ତୁମେ କ'ଣ ପାଇଁ ପ୍ରଜାଙ୍କୁ ଶୋଷଣ କରୁଛ? ପ୍ରଜା ରକ୍ତ ସ୍ୱେଦ ଲତକେ ଅର୍ଜିତ ଅଭିଶପ୍ତ ରାଶି ରାଶି ପାପବିତ। କହୁଛନ୍ତି ପ୍ରଜାଙ୍କର ଯେଉଁ ରକ୍ତ ସ୍ୱେଦ, ସ୍ୱେଦ ମାନେ କ'ଣ? ଝାଳ, ତାଙ୍କର ଯେଉଁ ରକ୍ତ ଝାଳ ଲତକରେ ଅର୍ଜିତ କରିଥିବା ଯେଉଁ ଧନ ତାକୁ କ'ଣ କରୁଛ ତମେ? ଲୁଣ୍ଠନ କରୁଛ। ତାହା ଦ୍ୱାରା ତମେ କ'ଣ କରୁଛ ନା ଅଭିଶପ୍ତ ରାଶି ରାଶି ପାପବିତ, ତାହା ଦ୍ୱାରା ତୁମେ ଅଭିଶାପ ଗ୍ରହଣ କରୁଛ, ରାଶି ରାଶି ବହୁତ ଅଭିଶାପ ଗ୍ରହଣ କରୁଛ, ବହୁତ ଅଭିଶାପ ପାପ ଧନ ଯେଉଁଟା ତୁମେ ପାପ ଅର୍ଜିତ ଧନ ତୁମେ ଅର୍ଜୁଛ। ପ୍ରାୟଶ୍ଚିତେ ବ୍ୟୟ ନକରି ଯତନେ ପାପ ଅର୍ଜୁଅଛ ପାପାର୍ଜିତ ଧନେ। ସେ କ'ଣ କହୁଛନ୍ତି ନା ତୁମେ ପ୍ରାୟଶ୍ଚିତ ବ୍ୟୟ, ତୁମେ ସେଇଟା ବ୍ୟୟ କରୁନ, ପ୍ରାୟଶ୍ଚିତରେ ତୁମେ ବ୍ୟୟ କରୁନ, ତୁମେ କ'ଣ କରୁଛ ନା ପାପ ଅର୍ଜୁଛ। ଯେଉଁ ପାପ ତୁମେ ଅର୍ଜୁଛ, ଯେଉଁ ଗରିବ ଦୁଃଖୀ ରକିଙ୍କୁ ଯେଉଁ ତୁମେ ଶୋଷଣ କରୁଛ, ତାହା ପାଇଁ ମଧ୍ୟ ତୁମର ପ୍ରାୟଶ୍ଚିତ ନାହିଁ। ତୁମେ ବରଂ କ'ଣ କରୁଛ ନା ବାରମ୍ବାର ବାରମ୍ବାର ସେଇ ପାପ ଅର୍ଜନ ତୁମେ କରୁଛ। ଅର୍ଜୁ ଅଛ ସିନା କେବଳ ଦୁଷ୍କୃତ।
ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ। ସେ କ'ଣ କହୁଛନ୍ତି? ତୁମେ ସିନା ଅର୍ଜୁଅଛ, କ'ଣ ଅର୍ଜୁଅଛ ନା କେବଳ ଦୁଷ୍କୃତ ପାପ, ତୁମେ କେବଳ ପାପ ସିନା ଅର୍ଜୁଅଛ। ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ, କାହା ମୁହଁରେ ତୁମେ ଢାଳୁଛ ସେଇ ଘୃତ? ସେଇ ଯେଉଁ ଘିଅ, ଯେଉଁମାନେ ଘିଅ ମାନେ ଏଠି କ'ଣ ଯେ ଧନ ଦୌଲତ ସବୁ ଯେଉଁ ଅର୍ଜନ କରୁଛ, ତାହା କାହା ମୁହଁରେ ଢାଳୁଛ ନା ଘୃଷ୍ଟି ମୁଖେ। ଘୃଷ୍ଟି ମାନେ କ'ଣ ନା ଆମର ଘୁଷୁରୀ, ତାହା ତୁମେ କାହା ମୁହଁରେ ଢାଳୁଛ ନା ଘୁଷୁରୀ ମୁହଁରେ ଢାଳୁଛ। ଏ ଅପ୍ରିୟ ସତ୍ୟ ଛଳକୁ ନ ଧରି ନିଜ ଶ୍ରେୟ ଦେଖ ଚିତେ ଚିନ୍ତା କରି। ସେ କ'ଣ କହୁଛନ୍ତି? ଏଇ ଯେ ଅପ୍ରିୟ ସତ୍ୟ, କ'ଣ ଅପ୍ରିୟ ସତ୍ୟ? ଯେଉଁ ତୁମେ ଧନ ଦୌଲତ ଲଣ୍ଠନ କରୁଛ, ଏ ଅପ୍ରିୟ ସତ୍ୟ ଛଳକୁ ନ ଧରିକି ଏହାକୁ ଧର ନାହିଁ, ଏହାକୁ ଛାଡ଼ିଦିଅ। ଏହାକୁ ଛାଡ଼ି କ'ଣ କର ନା ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ତୁମେ ନିଜର ଶ୍ରେୟ, ନିଜର ହିତ ସାଧନା କର, ଚିନ୍ତା କରି କ'ଣଟି ତୁମ ମନ ଭିତରେ ତାହା ଚିନ୍ତା କର ଯେ ତୁମ ପାଇଁ କ'ଣ ଠିକ୍ କ'ଣ ଭୁଲ, ତାହା ତୁମେ ଚିନ୍ତା କର। ଏଇ ଅପ୍ରିୟ ସତ୍ୟକୁ ତୁମେ ତ୍ୟାଗ କର। ଭଗ୍ନ ଘଟୁ ଆହା ସଲିଳ ଯେସନ, ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ଏଇ ଯେ ଭଗ୍ନ ଘଟୁ, ଭଗ୍ନ ଘଟୁ କ'ଣ? ଏଇ ଯେ ଭଗ୍ନ ଶରୀର, ଆମର ଯେଉଁ ଭଙ୍ଗା ମାଠିଆ, ଭଗ୍ନ ଘଟୁ କ'ଣ? ଯେମିତି ଭଙ୍ଗା ମାଠିଆରୁ, କାହିଁକି ନା ଜୀବନର ଭଙ୍ଗା ମାଠିଆରୁ ଯେମିତି ପାଣି ସରିଯାଏ, ଜୀବନରେ କେତେବେଳେ ଆମର ଜୀବନ ସରିଯିବ ତାହା ଆମେ ଜାଣିନଥାଉ। ତେଣୁ ସିଏ କ'ଣ କହିଛନ୍ତି ନା ଭଗ୍ନ ଘଟୁ କହିଛନ୍ତି କାହାକୁ? ଜୀବନକୁ। ନା ଭଗ୍ନ ଘଟୁ ଆହା ସଲିଳ ଯେସନ, ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ଏଇ ଜଳ ରୂପକ ଯେଉଁ ଘଟ ଭଗ୍ନ ଆମର ଭଙ୍ଗା ଘଟୁରୁ କ'ଣ ଅଛି ନା ଜଳ, ସଲିଳ ମାନେ ଜଳ, ଜଳ ରୂପକ ଯେମିତି ସରିଯାଏ ସେମିତି ଏହା ଏଇଟା ସରିଯାଉଛି। ଆୟୁ ପ୍ରତିକ୍ଷଣ କ'ଣ ନା ଜଳ ରୂପକ ଆୟୁ। ଆୟୁଟା କେଉଁ ଭଳି ସରିଯାଉଛି ନା ଭଗ୍ନ ଘଟୁରୁ ଯେଭଳି ଆମର ଜଳ ସରିଯାଏ ସେଭଳି ଜୀବନରୁ ଆୟୁ ସରିଯାଉଛି। ଏଇ ଆୟୁ ତୁମର ତ ଜୀବନ କ୍ଷଣ, ଅଳ୍ପ ଦିନ, ତୁମେ ତେଣୁ ତୁମେ ପାପ ଅର୍ଜିତ ଧନ କ'ଣ ପାଇଁ ଅର୍ଜନ କରୁଛ, ତାହା ଏଠାରେ କବି ବାରମ୍ବାର ବାରମ୍ବାର କହୁଛନ୍ତି। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତ ଆସି। ସିଏ କହୁଛନ୍ତି ଏଇ ଯେଉଁ କାଳ, କାଳ ମାନେ କ'ଣ? ଆମର ଯେଉଁ ଯମ, ଆମର ଯେଉଁ ଭଳି ଆମର କ'ଣ କାଳ ମାନେ ଯେମିତି ଦୁଃଖ ଦୁର୍ଦ୍ଦଶା କେତେବେଳେ ଆସିଯିବ। କହୁଛନ୍ତି ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ଏହା ବଡ଼ କ୍ରୂର ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତ ଆସି। କେତେବେଳେ ଆମର କାଳ, କେତେବେଳେ ଆମର ମାନେ ଆମର ଯେଉଁ କ'ଣ ମୃତ୍ୟୁ ଆସିଯିବ ତାହା ଜଣା ନାହିଁ। କାଳ ମାନେ ଏଠି କ'ଣ? କାଳ ଗୋଟେ ପ୍ରକାର ଆମର ଏଠି ମୃତ୍ୟୁକୁ ସୂଚାଇଛନ୍ତି, ହଁ କି ନାହିଁ? କ'ଣ କହୁଛନ୍ତି ନା କେତେବେଳେ ଏଇ କାଳ ବା କେତେବେଳେ ଏଇ ମୃତ୍ୟୁ ଆସିକି ପହଞ୍ଚିଯିବ ତାର ଏଠି କିଛି ବିଶ୍ୱାସ ନାହିଁ ଯେ ଆଜି ଆସିବନି କାଲି ଆସିବ, ସେମିତି କିଛି ନାହିଁ, ଅବିଶ୍ୱାସୀ। ସେ କେତେବେଳେ ହାବଡ଼ି ଯିବ ଆସି ଆଚମ୍ବିତେ ତାହା ମଧ୍ୟ ଆମେ ଜାଣିନାହୁଁ। ତେଣୁ କ'ଣ ପାଇଁ ଏ ପାପଅର୍ଜିତ ଧନ ଅର୍ଜନ କରୁଛ? ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। କହୁଛନ୍ତି ଯେଉଁମାନେ ଚିନ୍ତା କରନ୍ତି ତାଙ୍କର କାଳ ମାନେ ତାଙ୍କର ମୃତ୍ୟୁ ବହୁତ ଦୂରରେ ଅଛି, ଏହା ଭାବିକି ଏହା ଜାଣିକି ଯେଉଁମାନେ ହସନ୍ତି, ହସି ସେ ତା ପଛେ ଆସି ଲୁଚେ। କିଏ ଆସିକି ଲୁଚେ ନା କାଳ ତା ପଛରେ ଆସିକି ହିଁ ଲୁଚେ। କ'ଣ କହୁଛନ୍ତି ନା ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ। ଆମେ କ'ଣ କହୁଛୁ? ଆମେ ଆଜି 20-25 ବର୍ଷ ଅଛୁ, ଆମେ ବଞ୍ଚିବା 80-90 ବର୍ଷ। ଏଇ ଯେଉଁ ଚିନ୍ତାଧାରା ଯେଉଁମାନେ କରନ୍ତି ସେମାନେ କ'ଣ କହୁଛନ୍ତି ନା ତାହାରି ପଛରେ ହିଁ କାଳ ଆସିକି ଲୁଚି ବସିଥାଏ। ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। କହୁଛନ୍ତି ନୀତି ବେଳେ କେତେବେଳେ ସେ ଆସିକି ଯେ ପହଞ୍ଚିଯିବ, ହାଜର ହୋଇଯିବ, ଏହି ବିଧି ତାକୁ ଗୋଚର ନାହିଁ, ତାକୁ ସବୁ ଜଣା ଅଛି। କେତେବେଳେ ତୁମର କାଳ, କେତେବେଳେ ମୃତ୍ୟୁ ଆସି ପହଞ୍ଚିଯିବ ତାହା ତୁମେ ଜାଣିନାହଁ। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ତୁମେ କେତେ ଦିନ ଏହି ପ୍ରକାର ମିଛ ଭାବନା, ମିଛର ଚିନ୍ତାଧାରା ନିଜ ଭିତରେ ରଖୁଥିବ ଯେ ଆମର ମୃତ୍ୟୁ ଆମର ପରେ ଆସିବ, ଆମେ ବହୁତ ଦିନ ବଞ୍ଚିବା। ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ମିଛର ଖେଳ ତୁମେ କେତେ ଦିନ ଖେଳୁଥିବ? ପାଖେଇ ଆସୁଛି ଅନ୍ତିମ ବେଳ, ତୁମର ଅନ୍ତିମ ବେଳ ପାଖେଇ ଆସୁଛି, ତେଣୁ ତୁମେ ସଚେତନ ହେଇଯାଅ, ତୁମେ ପରିବର୍ତ୍ତନ ହେଇଯାଅ। ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ଆସୁଛି ନୀରବରେ, ସେ ନୀରବରେ କାଳ ତମର କ'ଣ ସେ କହିକି କ'ଣ ଆସିବ? ସେ ହଠାତ୍ ଆସିବ, ସିଏ କେତେବେଳେ ଆସିବ ତାହା ଆମକୁ ଜଣା ନାହିଁ। ତେଣୁ ସେ କ'ଣ କହୁଛନ୍ତି ନା ଆସୁଅଛି ନୀରବେ ସେହୁ ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ଯେରକମ ନିତ୍ୟଗାମୀର ଚକ୍ର ଯେମିତି ଆମର ନିତ୍ୟ ଦିନ ଯେମିତି ସବୁଦିନ ଚାଲିଥାଏ, ସେଇଭଳିଆ ସେ ନିତ୍ୟ ଦିନର ରଥଚକ୍ର କେତେବେଳେ ଆସିଯିବ ତାହାକୁ ଜଣା ନାହିଁ। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ଯେତେବେଳେ ସୂର୍ଯ୍ୟ ଆମର କ'ଣ ସୂର୍ଯ୍ୟର ଆୟୁଷ ଯେତେବେଳେ ଗଡ଼ିଯାଏ, ମାନେ କ'ଣ ସୂର୍ଯ୍ୟ ଯେତେବେଳେ ଅସ୍ତ ହେବା ପାଇଁ ଯାଆନ୍ତି ସେତେବେଳେ କ'ଣ ହୁଏ, ତାଙ୍କର ଛାୟା ଯେଭଳି ଚାରିଆଡ଼େ ବିସ୍ତାର ହେଇଯାଏ, ମାନେ ଅନ୍ଧକାର ଯେଭଳି ବିସ୍ତାର ହେଇଯାଏ, ତୁମର କ'ଣ ହେଉଛି ନା ତୁମ୍ଭର ମାୟା ଯାଏ ଛାୟା ପରି ବଢ଼ି। ତୁମ୍ଭର ମାୟା, କାହାର ମାୟା? ସେ ଯେ ମିଛ ମାୟା ଲୋକମାନଙ୍କୁ ଯେଉଁ ଠକୁଛ, ରାଜା ହୁଅନ୍ତୁ ବା ଜମିଦାରମାନଙ୍କୁ, ଏଠାରେ ସେ କ'ଣ ବିଦ୍ରୂପ କରିଛନ୍ତି। ତେଣୁ ସେ କହୁଛନ୍ତି ତମର ଛାୟା ମଧ୍ୟ ସେହିପରି ବଢ଼ି ବଢ଼ିଯାଏ।
ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ଏଠି ମାୟା ଚେର କ'ଣ କହିଛନ୍ତି? ଏ ଯେ ସଂସାରର ମାୟା ରୂପକ ଚେର, ସେମାନେ କ'ଣ କରୁଛନ୍ତି? ଜମିଦାର ହୁଅନ୍ତୁ ବା ଯେଉଁ ରାଜା ହୁଅନ୍ତୁ, ସେମାନେ କ'ଣ କରୁଥିଲେ ନା ତାଙ୍କର ପୂର୍ବପୁରୁଷ, ତାଙ୍କର ପର ପୁରୁଷ ପାଇଁ ଯେଉଁ ଗୋଟେ ସଂସାରର ମୋ ସ୍ତ୍ରୀ ମୋ ପିଲା ଖାଇବେ, ମୁଁ ରଖିବି, ମୁଁ ସଞ୍ଚୟ କରିବି, ହଁ କି ନାହିଁ? ଏହି ଯେଉଁ ମାୟା ଚେର ଯେତେ ତଳେ ଭେଦିବ, ଯେତିକି ତଳେ ଭେଦିବ, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ମାନେ ଯମ ବା ମୃତ୍ୟୁ ଦେବତା, ଅନ୍ତକ କ'ଣ ଏଠି ଯମ ବା ମୃତ୍ୟୁ ଦେବତା, ସେତିକି ଝିଙ୍କିବ ତମକୁ, ଖୁବ୍ ଜୋରରେ ଅଟାରିବ, ସେତିକି ଅଟାରିବ। କବି କ'ଣ କହିଲେ ନା ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ମାନେ ଏଇ ସଂସାର ରୂପକ ମାୟା ଯେତେ ଭେଦିବ, ଯେତେ ତଳକୁ ଯିବ, ଯେତେବେଳେ ଯମ ଆସିବ ସେତେ ରଗଡ଼େ ଝିଙ୍କିବ, ସେତିକି ସେତିକି ଖୁବ୍ ଜୋରରେ ତମକୁ ଅଟାରିବ। ତେଣୁ ତମେ କ'ଣ କରିବ ନା ତେଣୁ ତମେ ଏହି ଯେଉଁ ସଂସାର ରୂପକ ମାୟା ମୋହକୁ ତ୍ୟାଗ କର। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ଆଗୁ ହୁଅ ହୁସିଆର। ସେଇ ଯେଉଁ କଠିନ, ସେ ଯେ କଷ୍ଟରେ ତୁମକୁ ଝିଙ୍କାରିବ, ତାଠୁ ତୁମେ କ'ଣ କର ନା ତା ପୂର୍ବରୁ ତୁମେ ହୁସିଆର ହୁଅ, ତା ପୂର୍ବରୁ ତୁମେ ସଚେତନ ହୁଅ। ଏଇ କଥା ଆମକୁ କ'ଣ କହିଛନ୍ତି ନା କବି ଏଠାରେ କହିଛନ୍ତି। ବେଳ ଥାଉ ଥାଉ ଅରଜି ଧର୍ମ, ଜନ୍ମ ଅନୁରୂପେ ଦେଖାଅ କର୍ମ। ସେ କ'ଣ କହୁଛନ୍ତି ନା ବେଳ ଥାଉ ଥାଉ ତମେ କ'ଣ କର, ଧର୍ମ ଅର୍ଜନ କର, ଜନ୍ମ ଅନୁରୂପରେ ଦେଖାଅ କର୍ମ। ତୁମର ଜନ୍ମ କ'ଣ ପାଇଁ ହେଇଛି? ଭଲ କର୍ମ କରିବା ପାଇଁ ତୁମର ଜନ୍ମ ହେଇଛି। ତେଣୁ ସେଇ ତମେ ସେଇ ଜନ୍ମ ଅନୁରୂପରେ, ଜନ୍ମର ଅପର ରୂପରେ ତୁମେ କ'ଣ ଦେଖାଅ? ତୁମର କର୍ମଟାକୁ ଦେଖାଅ। ବେଳ ଥାଉ ଥାଉ ତୁମେ ଧର୍ମ ଅର୍ଜନ କର, ପାପ ଅର୍ଜନ କର ନାହିଁ। ଜନ୍ମ ଫଳେ ଭବେ ବଡ଼ପଣ ଭାଇ, ଧର୍ମ ଫଳେ ତାକୁ କରି ଚିରସ୍ଥାୟୀ। ଏଇ ଯେ ଜନ୍ମ ଫଳରେ କ'ଣ ହେଇଥାଏ? ବଡ଼ପଣ ଆମର ଲଭିଥାଏ। ଜନ୍ମ ଫଳେ ଭବେ ବଡ଼ପଣ ପାଇ କ'ଣ ଆମେ ଯେହେତୁ ଆମେ କ'ଣ ପୂର୍ବଜନ୍ମରେ କିଛି ପୁଣ୍ୟ କରିଥିବା, ସେଥିପାଇଁ ଏ ଜନ୍ମରେ ଆମେ ଜନ୍ମ ଲାଭ କରିଛେ। ତେଣୁ ଧର୍ମ ଫଳ ଅର୍ଜନ କର, ତମର ବଡ଼ପଣକୁ ବଞ୍ଚାଇବା ପାଇଁ, ତାକୁ ଚିରସ୍ଥାୟୀ ରଖିବା ପାଇଁ ତମେ କ'ଣ କର ନା ଧର୍ମ ଫଳ ଅର୍ଜନ କର। ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। କ'ଣ ନା ଏଇ ସଂସାରର ବାରିଧିରୁ, ଏଇ ସମୁଦ୍ର ରୂପକ ବାରିଧିରୁ ଯେଉଁ ଆମର କ'ଣ ଜୀବନ ବା ଯେଉଁ ସଂସାର, ଏଟା ବହୁତ ବଡ଼। ତେଣୁ ଏଇ ସଂସାର ରୂପକ ବାରିଧିରୁ ମୁକ୍ତି ପାଇଁ ବା ତରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଧର୍ମ ହିଁ ଏକ ଗୋଟେ ବିଧି ଗଢ଼ିଛନ୍ତି, ଯେଉଁଟାକି ଆମକୁ ଅର୍ଜନ କରିବା ପାଇଁ ପଡ଼ିବ। ତ ଜୀବନରେ ଆମର କେବଳ ଗୋଟେ ହିଁ ଲକ୍ଷ୍ୟ ଯେ କ'ଣ ନା ଆମେ କିପରି ଧର୍ମ ଅର୍ଜନ କରିବା, ପାପ ନୁହଁ। ଧର୍ମ ଏକ ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଏଟା ହେଉଛି ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍, ଯେଉଁଟା ଯଦି କୁହାଯିବ କୋଟେସନ୍। କ'ଣ କହୁଛନ୍ତି କବି ନା ଧର୍ମ ଏକ ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଯେତେ ବି ତୁମେ ଅର୍ଜନ କର, ଧର୍ମ ହିଁ ଏଭଳିଆ ଗୋଟିଏ ମହତ ପଣିଆ ଯେଉଁଟାକି ତୁମକୁ ଚିରଦିନ ପାଇଁ ଚିରସ୍ଥାୟୀ କରିକି ରଖିବ, ତୁମକୁ କ'ଣ ସବୁଦିନ ପାଇଁ କାଳଜୟୀ କରିକି ରଖିବ। ଆଉ ସବୁ ବଡ଼ପଣ ଅଢ଼େଇ ଦିନିଆ। ଯେତେ ଧନ ଦୌଲତ ରଖ, ଏଗୁଡ଼ାକ ଅଢ଼େଇ ଦିନିଆ, କ୍ଷଣସ୍ଥାୟୀ, ଅଳ୍ପ। ତେଣୁ କ'ଣ କହୁଛନ୍ତି? ଅଢ଼େଇ ଦିନିଆ ମାନେ କ'ଣ ନା ଆମର କ୍ଷଣସ୍ଥାୟୀ। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନପାରଇ ନେଇ। ବଡ଼ପଣ କାହାକୁ କୁହାଯିବ? ବଡ଼ପଣ ଏଭଳିଆ ଗୋଟେ ଜିନିଷ ଯେଉଁଟାକି କେହି ତୁମ ପାଖରୁ ଛଡ଼ାଇ ନେଇପାରିବେ ନାହିଁ। ତେଣୁ କବି କ'ଣ କହୁଛନ୍ତି ନା ବଡ଼ପଣ ଭାଇ ଏକା ସିନା ସେଇ। ବଡ଼ପଣ କ'ଣ? ଏକା ସେଇ ଗୋଟେ ଜିନିଷ ଯେଉଁ ଜିନିଷ ବା ଯେଉଁଟା ତୁମ ପାଖରୁ କେହି ଛଡ଼ାଇ ନେଇପାରିବେ ନାହିଁ। ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ସୌରଭେ ଚହଟୁ ଥାଏ ସଂସାର। ବଡ଼ପଣ କ'ଣ? ବଡ଼ପଣ ହେଉଛି ସେଇଟା ଯାହାକୁ ଅନ୍ତରେ, ମାନେ ତୁମର ଶେଷରେ, ତୁମ ମୃତ୍ୟୁ ପରେ ମଧ୍ୟ ତୁମର ସୌରଭଟାକୁ କ'ଣ କରୁଥିବ ନା ଚମକଉଥିବ, ଏ ସଂସାରରେ ଚହଟାଉଥିବ। ତୁମ ଶେଷରେ ଏଇ ସୌରଭ, ତୁମର ଯେଉଁ ସୁବାସ, ସେ କ'ଣ କରୁଥିବ ନା ସବୁଆଡ଼େ ସେ ସୁବାସକୁ ପ୍ରଚାରିତ କରୁଥିବ, ସବୁଆଡ଼େ ସେ ସୁବାସିତଟା ଖେଳି ଯାଉଥିବ। ଏଇଟା ହେଉଛି ପ୍ରକୃତ ବଡ଼ପଣ, ଯେଉଁଟାକି ବଡ଼ପଣର ନାମକରଣ କରିବାର ତାତ୍ପର୍ଯ୍ୟ। ତାହେଲେ ତମାନେ ଏଠି କ'ଣ ହେଉଥିବ ନା ବୁଝିପାରୁଥିବ ଯେ ବଡ଼ପଣ କ'ଣ ପାଇଁ ଦିଆହେଇଛି ନା ବଡ଼ପଣ କ'ଣ ନା ଏଭଳିଆ ଆମେ କର୍ମ ଅର୍ଜନ କରିବା, ଏଭଳିଆ ଆମେ କର୍ମ କରିବା, ଏଭଳିଆ ଧର୍ମ ଅର୍ଜନ କରିବା ଯାହାକି ଆମର ମୃତ୍ୟୁ ପରେ ମଧ୍ୟ ଏ ସଂସାର ଆମକୁ ସବୁବେଳେ ମନେ ରଖୁଥିବ, ଆମ ସୌରଭ, ଆମର ଦୀପ୍ତି ସବୁବେଳେ ଉଦ୍ଭାଦିତ ହେଉଥିବ, କେବେ ତାହା ସ୍ଥିର ହେବ ନାହିଁ, ହଁ କି ନାହିଁ? ଏଇଆ ଆମକୁ କ'ଣ କହିଛନ୍ତି ନା କବି କହିବା ପାଇଁ ଚେଷ୍ଟା କରିଛନ୍ତି। ବଡ଼ ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦ୍ୟୁଲୋକ ସାଧିନୀ। ସେ କ'ଣ କହୁଛନ୍ତି ନା ବଡ଼ପଣ ତାକୁ କୁହାଯିବ, ବଡ଼ପଣ ସେତେବେଳେ ତାକୁ କୁହାଯିବ, ତାକୁ ଗଣନା କରାଯିବ ଯେତେବେଳେ ସେଇ ବଡ଼ପଣ ଦ୍ୱାରା ଦ୍ୟୁଲୋକକୁ ତୁମେ ସାଧନା କରିପାରିବ। ଏଇ ଦୁଇ ଲୋକ କ'ଣ? ଏଇ ଦୁଇ ଲୋକ ହେଉଛି ଆମର କ'ଣ ନା ମର୍ତ୍ତ୍ୟଲୋକ ଆଉ କ'ଣ ସ୍ୱର୍ଗ ଲୋକ। ଓକେ, ଏଠାରେ ଆମର କବି କ'ଣ କହିଛନ୍ତି ନା ବଡ଼ପଣ ସିନା ସେହି ତାକୁ ଗଣି, ତାକୁ ସେତେବେଳେ ବଡ଼ପଣରେ ଗଣିବା ଯେତେବେଳେ ଯେଉଁ ବଡ଼ପଣ ଦ୍ୱାରା ତମେ କ'ଣ କରିବ ନା ସ୍ୱର୍ଗଲୋକ ଏବଂ ମର୍ତ୍ତ୍ୟଲୋକକୁ ସାଧନା କରିପାରିବ ବା କାଳଜୟୀ କରିପାରିବ ବା ଜିତିପାରିବ। ସେହି ସିନା ବଡ଼ପଣ ଯହିଁ ଲାଗି, କ'ଣ କହୁଛନ୍ତି ନା ସେହି ସିନା ବଡ଼ପଣ ଯହିଁ ଲାଗି ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି। ସେ ବଡ଼ପଣ କ'ଣ ନା ସେଟା ଏଭଳିଆ ବଡ଼ପଣ ଯାହାର କି କଠୋର ଦନ୍ତ ବା ତାକୁ ମାନେ କାଳ ଯାହାକୁ ଗ୍ରାସ କରିବ ତାକୁ ମଧ୍ୟ ଗ୍ରାସ କରିପାରିବ ନାହିଁ। ଯେତେବେଳେ ଆମର ମୃତ୍ୟୁ ଆସିବ ସେତେବେଳେ ବି ତୁମକୁ ଗ୍ରାସ କରିପାରିବ ନାହିଁ। ତା ମାନେ ମୃତ୍ୟୁ ଆସିଲେ ବି ତୁମର ସୌରଭ, ତୁମର ଦୀପ୍ତି ସବୁଦିନ କାଳଜୟୀ ଥିବ। ତେଣୁ ସେ କ'ଣ କହୁଛନ୍ତି? ସେହି ସିନା ବଡ଼ପଣ ଯହିଁ ଲାଗି ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି, ସେହି ବଡ଼ପଣେ ବଳାଅ ମତିକି କାଳ ନ ପାରିବ ପଶି ଜାଗତିକି। ଏଭଳିଆ ବଡ଼ପଣ ତୁମେ ବଳାଅ, ଏଭଳିଆ ବଡ଼ପଣ ତୁମେ ଅର୍ଜନ କର ଯାହା ଗତି କ'ଣ ମୃତ୍ୟୁ ବା ତୁମର କାଳ ମଧ୍ୟ ପଶି ପାରିବ ନାହିଁ। ତାମାନେ ଯେଉଁଟା ତୁମର କେବେ ଅବକ୍ଷୟ ହେବ ନାହିଁ, ତାହା ଚିରନ୍ତନ ରହୁଥିବ, ଏଭଳିଆ ତୁମେ ବଡ଼ପଣ ଅର୍ଜନ କର। ହେଳା କର ନାହିଁ ପାଇ ଏ ସୁବିଧା ଲଭିବାକୁ ସେହି ବଡ଼ପଣ ନିଦା। ସେ କ'ଣ କହୁଛନ୍ତି? ହେଳା କର ନାହିଁ ଏଇ ସୁବିଧା ପାଇବା ପାଇଁ। କେଉଁ ଭଳିଆ ସୁବିଧା? ତୁମର ସୌରଭ, ତୁମର ଦୀପ୍ତି ସବୁଦିନ ପ୍ରଚାର କରିବା ପାଇଁ, ସବୁଦିନ କାଳଜୟୀ ରଖିବା ପାଇଁ ଏଇ ଯେଉଁ ସୁବିଧାଟା ତୁମେ ହେଳା କର ନାହିଁ। ଲଭିବାକୁ ସେହି ବଡ଼ପଣ ନିଦା, ସେହି ବଡ଼ପଣ ଲଭିବା ପାଇଁ ତୁମେ ହେଳା କର ନାହିଁ, ତୁମେ ବଡ଼ପଣ ସେଇଭଳିଆ ବଡ଼ପଣ ଅର୍ଜନ କର। ଏଇ ଯେଉଁ ବଡ଼ପଣ ତୁମେ ଦେଖାଉଛ ଏଇଟା ବଡ଼ପଣ ନୁହେଁ, ଏଇଟା ତୁଚ୍ଛ ବଡ଼ପଣ। ତୁମର ପୂର୍ବପୁରୁଷ ଯାହା କରିଯାଇଥିଲେ ତାର ବଡ଼ପଣ, ତାର ଯେଉଁ କ'ଣ କୁହନ୍ତି ଆମର ଯେଉଁ ଆମେ ବହୁତ ବହୁତ କରୁଛେ ବାହା ବାହା ଯେଉଁ କରିବା, ସେଟାକୁ ତ୍ୟାଗ କର। ତୁମେ ଧର୍ମ କର, ତୁମେ ସାହାଯ୍ୟ କର, ତୁମେ ତୁମର କର୍ମ କର। ସଂସାରର ତ୍ୱକ ସାର ବଡ଼ପଣ ଲାଳସାରୁ ନିଅ ବାହୁଡ଼ାଇ ମନ। ସେ କ'ଣ କହୁଛନ୍ତି? ଏଇ ଯେଉଁ ସଂସାର ରୂପକ ଯେଉଁ ତ୍ୱକ ସାର ମାନେ କ'ଣ? ମୂଲ୍ୟହୀନ। ସଂସାରଟା ମୂଲ୍ୟହୀନ। ଏ ଯେ ସଂସାରର ମୂଲ୍ୟହୀନ ଯେଉଁ ବଡ଼ପଣକୁ ସେ ଲାଳସାରୁ ତୁମେ ବାହୁଡ଼ାଅ ମନ। ସଂସାର ରୂପକ ଯେଉଁ ମୟ ମାହାରେ ମୟ ଆମର ମାୟା ମୋହରେ ତୁମେ ଛନ୍ଦି ହୋଇଛ, ସେହି ଯେଉଁ ମୂଲ୍ୟହୀନ ସଂସାରର ମୂଲ୍ୟହୀନ ଜିନିଷରୁ ତମେ ମନଟାକୁ, ତୁମ ଲାଳସାକୁ ବାହୁଡ଼ାଇ ନିଅ। ସେଭଳିଆ ଜିନିଷରେ ତୁମ ମନକୁ ଲଗାଅ ନାହିଁ। ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି କର ମନ ଧର୍ମେ କାତାନ। କ'ଣ କହୁଛନ୍ତି ନା ଏଇ ଯେଉଁ ଉଦାସୀନ ନେତ୍ରରେ ତମେ ଦୁନିଆକୁ, ତମେ ଏ ସାରା ସଂସାରକୁ କେଉଁ ଭଳିଆ ନଜରରେ ଦେଖିବ, କେଉଁ ଭଳିଆ ଦୃଷ୍ଟିରେ ଦେଖିବ ନା ଉଦାସୀନ, ସମସ୍ତଙ୍କ ପ୍ରତି ସମାନ ମନୋଭାବ, ସମାନ ଦୃଷ୍ଟିରେ ତମେ ଦେଖିବ। ଉଦାସୀନ ନେତ୍ରେ ଦୁନିଆର ମାନ, ଦୁନିଆର ମାନ କେତେବେଳେ ହେବ? ଯେତେବେଳେ ତମେ ସମସ୍ତଙ୍କୁ ସମାନ ଦେଖିବ। ଦେଖି କର ମନେ ଧର୍ମେ କାତନ, ଏଇଭଳିଆ ଦେଖି ତମେ ଧର୍ମ ଅର୍ଜନ କର। ରାଜଧର୍ମେ ଆତ୍ମତତ୍ତ୍ୱେ ଦେଇମତି ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ଏଇ ଯେଉଁ ରାଜଧର୍ମ, ଯେଉଁଟା ଆତ୍ମଜ୍ଞାନ ଲାଭରେ ଆମର କ'ଣ, ତମର ରାଜଧର୍ମ ହେଉଛି କ'ଣ? ଆମର ରାଜଧର୍ମ କ'ଣ? ପ୍ରଜାମାନଙ୍କର ଚିନ୍ତା କରିବା, ପ୍ରଜାମାନଙ୍କୁ ସବୁବେଳେ ଖୁସିରେ ରଖିବା, ହଁ କି ନାହିଁ? ପ୍ରଜାମାନଙ୍କର ଭଲ ମନ୍ଦ ଚିନ୍ତା କରିବା ଗୁଡ଼ାକ ରାଜାଙ୍କର କର୍ତ୍ତବ୍ୟ। ତେଣୁ ରାଜଧର୍ମେ ତୁମ ଯେଉଁ ଆତ୍ମଜ୍ଞାନ ଲାଭରେ ତୁମେ ମନ ଦିଅ। ମତି ମାନେ କ'ଣ? ତୁମ ମନ, ମନ ଦିଅ। ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ତେଣୁ ଉଚ୍ଚ ହୁଅ ଯାହାଦ୍ୱାରା କି ଉଚ୍ଚତର ଗତି ତୁମେ ଲାଭ କରିବ। ତୁମେ ଯେଉଁ ସବୁବେଳେ ପ୍ରଜାମାନଙ୍କ ଠାରୁ ଲୁଣ୍ଠନ କରୁଛ, ଏହା କର ନାହିଁ। ସେମାନଙ୍କୁ କ'ଣ କର? ତୁମର ରାଜଧର୍ମ ଯାହା ତାକୁ ହିଁ ପାଳନ କର, ଯାହାଦ୍ୱାରା କି ତୁମ ବୁଦ୍ଧି, ତୁମ ମନରେ ଏଇ ଚିନ୍ତାଧାରା ତୁମେ ମସ୍ତିଷ୍କରେ ରଖ ଏବଂ ଉଚ୍ଚ ହୋଇ ଲଭ ଉଚ୍ଚତର ଗତି, ଏବଂ ଉଚ୍ଚ ଲାଭ କର, ଉଚ୍ଚ ଗତି ମଧ୍ୟ। ତ ପିଲାମାନେ, ଆଜି ଆମର ବଡ଼ପଣ ଏଇଠି କମ୍ପ୍ଲିଟ୍ ହେଲା। ତାର ଯେଉଁ ବିଷୟ ବା କବିତାଟିକୁ ଆମେ ଭଲ ଭାବରେ ବୁଝିସାରିଛୁ। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାର ସମ୍ପୂର୍ଣ୍ଣ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା ଏବଂ ଏହିଭଳି ଭାବରେ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍, 2 ମାର୍କିଆ ହେଉ, 3 ମାର୍କିଆ ହେଉ, 5 ମାର୍କିଆ ହେଉ, ମୁଁ ଆପଣମାନଙ୍କୁ ସବୁ କଭର୍ କରିଦେବି। ତ ଜମାରୁ ଚିନ୍ତା ନ କରି ବାସ୍ ଆପଣଙ୍କୁ ଗୋଟେ ହିଁ କାମ କରିବାର ଅଛି, ବାସ୍ ମନ ଦେଇ ପାଠ ପଢ଼ିବାର ଅଛି। ତ ଆଜି ପାଇଁ ଏତିକି। ହଁ, ମୁଁ କହି ରଖେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ମୁଁ ସବୁବେଳେ କହିଛି ଯେ ସେୟାରିଂ is caring, ତ ସେୟାର କରନ୍ତୁ ଏବଂ ଯଦି ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।